ରାମନାଗୁଡ଼ା ଥାନା ପୋଲିସ। 356 ଲିଟର ବିଦେଶୀ ମଦ ଜବତ, ଦୁଇ ଗିରଫ, ବୋଲେରୋ ଗାଡ଼ି ଜବତ। ମଦ ମାଫିଆଙ୍କର ନିଦ ହଜାଇ ଦେଇଛି ରାମନାଗୁଡ଼ା ଥାନା ପୋଲିସ। ବର୍ଷ ଆରମ୍ଭରୁ ଆକ୍ସନ ମୋଡରେ ରହି 356 ଲିଟର ବିଦେଶୀ ମଦ ଓ ବୋଲେରୋ ଗାଡ଼ିକୁ ଜବତ କରିବା ସହିତ ଦୁଇ ମଦ ମାଫିଆଙ୍କୁ ଧରିବାରେ ସଫଳତା ପାଇଛି ରାମନାଗୁଡ଼ା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ାରୁ ଗଜପତି ଜିଲ୍ଲା ଅଭିମୁଖେ ଯାଉଥିବା ସମୟରେ ଏକ ବୋଲେରୋ ଗାଡ଼ି ଯାଞ୍ଚ କରି ସେଥିରୁ ଚୋରା ଚାଲାଣ ହେଉଥିବା ବିଭିନ୍ନ ବ୍ରାଣ୍ଡର 356 ଲିଟର ବିଦେଶୀ ମଦ ବୋତଲ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବିହାର ରାଜ୍ୟର ଅନୁଜ କୁମାର ଯାଦବ, ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ଚାନ୍ଦିଲି ଥାନା ଅନ୍ତର୍ଗତ ଦେବଦଳା ଗ୍ରାମର ଗଣେଶ ହିମିରିକା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଆଜି ଗୁଣପୁର କୋର୍ଟରେ ହାଜର କରାଯାଇଥିବା ସମ୍ପର୍କରେ ରାମନାଗୁଡ଼ା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଜବତ ମଦ ଅସଲି ନା ନକଲି ଯାଞ୍ଚ ପରେ ଜଣାପଡ଼ିବ। ଜବତ ମଦର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଜାନୁଆରୀ 13 ତାରିଖରେ ଗୁମୁଡ଼ାଠାରେ ଥିବା ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନ ପଛପଟ ଗୋଦାମରେ 238 ନକଲି ବିଦେଶୀ ମଦ ପେଟିକୁ ରାୟଗଡ଼ା ଅବକାରୀ ପେଟ୍ରୋଲିଂ ଦଳ ଚଢ଼ାଉ କରି ଜବତ କରିଥିଲେ। ସେହି ସମୟରେ ସମ୍ପୃକ୍ତ ଥିବା ବିହାରର ଅନୁଜ କୁମାର ଯାଦବ ଖସିଯାଇଥିଲେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ଅଧିକାରୀ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇନଥିଲେ। ପରବର୍ତ୍ତୀ ସମୟରେ ଅନୁଜ ଯାଦବ ହାଇକୋର୍ଟରୁ ଆଗୁଆ ଜାମିନ ଆଣି ଗିରଫଦାରୀଙ୍କୁ ଏଡ଼ାଇ ଯାଇଥିଲେ। ଅବକାରୀ ବିଭାଗର ଅପାରଗତା ଏବଂ ତାଙ୍କ ପ୍ରତି ଥିବା ଅନୁକମ୍ପା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ଗତକାଲି ରାତ୍ରିରେ ମଦ ଚାଲାଣ ବେଳେ ସେ ପୋଲିସ ହାତରେ ଧରାପଡ଼ିଛି। ଅନୁଜ ଯାଦବ ରାୟଗଡ଼ାରେ ଇନ୍ଦୁ ଶ୍ୟାମ କୁମାରଙ୍କ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଲିଜ୍ ସୂତ୍ରରେ ଚଳାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କିଛି ବର୍ଷ ହେଲା ରାୟଗଡ଼ା ଜିଲ୍ଲାରେ ନକଲି ମଦ କାରବାର ବୃଦ୍ଧି ପାଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଗୁଣପୁର ଉପଖଣ୍ଡ ରାମନାଗୁଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।